କେନ୍ଦ୍ରରେ ବୈଠକ, ରାଜ୍ୟରେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ରାହୁଲ-ସୋନିଆଙ୍କୁ ନ୍ୟାୟ ଦେବାକୁ ଲଢିଲେ କଂଗ୍ରେସ ନେତା। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଅଫିସ ଘେରିବ କଂଗ୍ରେସ। ଖଡଗେଙ୍କ ଡାକରେ ଏକ ହୋଇ ଲଢିବେ କଂଗ୍ରେସର ସମସ୍ତ କର୍ମୀ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ପ୍ରବଳ ବର୍ଷିଛି। ଶନିବାର ଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟର ବରିଷ୍ଠ ଦଳର ନେତାମାନେ ବୈଠକ କରିଥିଲେ। ବୈଠକରେ ସାଧାରଣ ସମ୍ପାଦକ, ରାଜ୍ୟ ପ୍ରଭାରୀ ଏବଂ ଫେଡେରାଲ ସଂଗଠନର ସଭାପତିମାନେ ଉପସ୍ଥିତ ଥିଲେ। କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ସେମାନେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନର ବିରୋଧରେ ପ୍ରତିବାଦ କରିବେ। ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିବ। ଦଳ କହିଛି ଯେ ଇଡିର ଚାର୍ଜସିଟ୍ ମିଛର ଗଦା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି, ଚାର୍ଜସିଟ୍ରେ ସେମାନେ କାହାର ନାମ ରଖନ୍ତୁ, ଆମେ ଭୟ କରିବୁ ନାହିଁ। ପ୍ରତିଶୋଧ ପରାୟଣ ହୋଇ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ନାମ ଇଡି ଚାର୍ଜସିଟ୍ରେ ସାମିଲ କରାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ନ୍ୟାସନାଲ ହେରାଲ୍ଡର ସମ୍ପତ୍ତିକୁ ମଧ୍ୟ ଭୁଲ ଭାବରେ ଜବତ କରାଯାଇଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଇଡିର ଏହି ମାମଲା ଆଇନଗତ ନୁହେଁ, ବରଂ ରାଜନୈତିକ। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଦଳ 25 ଏପ୍ରିଲରୁ 30 ମଇ ପର୍ଯ୍ୟନ୍ତ ସମ୍ବିଧାନ ବଞ୍ଚାଅ ରାଲି ମଧ୍ୟ ଆରମ୍ଭ କରିବ। ଜବାହରଲାଲ ନେହେରୁଙ୍କ ବିଷୟରେ କହି ରାହୁଲ ଗାନ୍ଧୀ କହିଥିଲେ ଯେ ନେହେରୁଙ୍କ ସର୍ବୋତ୍ତମ ମନ୍ତ୍ର ହେଉଛି ଭାରତୀୟଙ୍କୁ ଅତ୍ୟାଚାର ପ୍ରତିରୋଧ କରିବା ଏବଂ ସ୍ୱାଧୀନତା ହାସଲ କରିବା ପାଇଁ ସାହସ ଦେବା। ସେ କହିଥିଲେ ଯେ ସତ୍ୟର ସନ୍ଧାନ ହିଁ ତାଙ୍କୁ ଆଗକୁ ବଢ଼ାଇଥାଏ, ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଅନ୍ୟପଟେ ଓଡ଼ିଶାରେ ବି ରାଜ୍ୟ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ରାହୁଲ-ସୋନିଆଙ୍କୁ ଇଡି ମାମଲାରୁ ବଞ୍ଚାଇବା ପାଇଁ ଏକତ୍ରିତ ହୋଇଛି କଂଗ୍ରେସ। ରାଜରାସ୍ତାରେ କଂଗ୍ରେସ ନେତାଠୁ କର୍ମୀ ଗର୍ଜନ କରିବା ସହିତ ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କି ଜାଣିଶୁଣି କଂଗ୍ରେସର ସ୍ୱରକୁ ଦାବି ଦେବାକୁ ଚାହୁଁଛି ବିଜେପି ସରକାର। Bureau report, news 95 Odia.